ଦାସଙ୍କ କୃତ 46 ପଟଳ ପ୍ରଥମ ଭାଗ ଏକାଦଶପଟଳ ଆତ୍ମଚରିତ ଯୁଗଳାଙ୍ଗ ନିର୍ଣ୍ଣୟ ଓ ରାଧାକୃଷ୍ଣ ଲୀଳା କଥନ। ନିରାକାର ଉବାଚ। ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, ଆତ୍ମଚରିତ କଥାକୁ ହେତୁ କର ତୁହି। ସୃଷ୍ଟି ସ୍ଥିତି ପ୍ରଳୟର ସକଳ କାରଣ କେବଳ ମାୟା ବୀଜରୁ ହୁଏ ଉତ୍ପନ୍ନ। ମହାମାୟା ଆଦିଶକ୍ତି ଲଗାଇଛି ଲୀଳା, ଅନନ୍ତ କୋଟି ବ୍ରହ୍ମାଣ୍ଡେ କରୁଅଛି ଖେଳା। ମାସ ବର୍ଷ ଦିନ ଦଣ୍ଡ ଲିତା ବିଲିତାରେ, କାଳ ଚାଲିଛି କରାଳ ରୂପ ଅରୂପରେ। ସବୁ ମିଛ ଆଦି ଅନ୍ତ ନାହିଁ କାଳ ଗତି, ଜୀବ ଜଗତ ଭିଆଣ ଧରେ କାଳ ନୀତି। ଆଦ୍ୟ ନାହିଁ ପ୍ରାନ୍ତ ନାହିଁ ସବୁ ମାୟା ଖେଳ, ଜୀବ ଧରି ଦେହି ଭାବେ ସଂସାର ମୋହର। କାମନା ବାସନା ଧରି ପ୍ରାଣୀ ଜନ୍ମ ମୃତ୍ୟୁ, ବ୍ରହ୍ମଜ୍ଞାନୀ ଜାଣିପାରେ ସବୁ ମାୟା ହେତୁ। ରୂପରେଖ ଧରି ଜୀବ ସୃଜିଲା ଶରୀର, ଦିନେ ଭାବୁ ନାହିଁ ହେବ ଅରୂପରେ ଘର। ଅରୂପରେ ରୂପ ଯେବେ ଜାଣିବୁରେ ପୁତା, କାୟା ମାୟା ଉଭାଇବ ଉପୁଜିବ ସତା। ସେ କାଳେ ଆଣିବୁ ଆତ୍ମଚରିତ କାହାଣୀ, ମିଥ୍ୟା ସଂସାରରେ ଆଉ ହେବୁ ନାହିଁ ଭ୍ରମି। ଆତ୍ମଚରିତ କେବଳ ଶୂନ୍ୟ ଭାବେ ଆସେ, ସ୍ଥୂଳ ରୂପ ନାମ ବହି ପାଇବ କିଏ ସେ। ଶୂନ୍ୟ ବ୍ରହ୍ମ ଶୂନ୍ୟ ଶବ୍ଦ ଶୂନ୍ୟ ଚରାଚର, ଶୂନ୍ୟକୁ ଚିନ୍ତିଲେ ବାବୁ ହୋଇବୁ ଅମର। କରୁଛି କରାଉଅଛି ଖାଇ ଖୁଆଉଛି, ଏ ଭାବ ଛାଡ଼ି ଓଲଟା ପଥ ଧର ବାଛି। ଓଲଟା ପଥ ଧରିଲେ ହେବ ଜ୍ଞାନ ତୋର, ସକଳ ବାଟ ଅଟଇ ମାୟାର ବେଭାର। କାହା ଘରେ କିଏ ଅଛି କେ କିସ କରୁଛି, ଏକଥାକୁ ମନେ ମନେ ପକା ଆଗ ବାଛି। ଗଲାବେଳେ ଜୀବ ଯାଏ ପଡ଼ିଥାଏ ସବୁ, ବିକାର ଉଦୟ ହୁଏ ମହାମାୟା ସବୁ। ମହାମାୟା ଭାବ ଯେବେ ହୃଦରୁ ନ ଯିବ, ଜନ୍ମ ଜନ୍ମାନ୍ତରେ ଜୀବ କଷ୍ଟ ଭୋଗୁଥିବ। ଶୂନ୍ୟରେ ପୂରି ରହିଛି ଆତ୍ମା ପୂର୍ଣ୍ଣ ବ୍ରହ୍ମ, ଶୂନ୍ୟ ଚିନ୍ତା ବଳେ ନିରାକାରକୁ ତୁ ଚିହ୍ନ। ସବୁ ସେ କରୁଛି ପୁଣି କରାଉଛି ଭାବେ, ସୃଷ୍ଟି ସ୍ଥିତି ଲୟ ହୁଏ ତାହାର ପ୍ରଭାବେ। କେବଳ ଅନୁଭବରେ ପ୍ରାଣୀ ବୁଝେ ମର୍ମ, ତର୍କ ବିତର୍କରେ ନ ମିଳଇ ବ୍ରହ୍ମଜ୍ଞାନ। ଅନୁଭବ କରିବାକୁ ମନ ବଳା ବାବୁ, ଅନୁଭବେ ବ୍ରହ୍ମଜ୍ଞାନ ଭେଦ ତୁ ପାଇବୁ। ବିଷ୍ଣୁ ଯୋନି ଆଦି ଅନ୍ତ ନାହିଁ ଶୂନ୍ୟ ଘର, ଏ ଆତ୍ମା ଚରିତ କଥା ହେତୁ କରି ଧର। ଆହୁରି ଶୁଣ ହେ ଅଚ୍ୟୁତ, ଭକ୍ତଙ୍କ ପାଇଁ ମୋ ଚରିତ, ଜୀବ ପରମ ବିଚାରରେ କହୁଛି ଥରେ ତୋ ଆଗରେ। ଦ୍ୱାପରେ କୃଷ୍ଣ ହେଲି ମୁହିଁ, ଯୁଗଳେ ପ୍ରେମାନନ୍ଦ ପାଇ, ମୋ ଭକ୍ତ ବୁଝିବେ ତତ୍ତ୍ୱ, ସେ ଲାଗି ରାଧା ମୋ ସହିତ। ରାଧା କୃଷ୍ଣ ଯେ ପ୍ରେମ ମୂର୍ତ୍ତି, ଯତି ଏ କଥା ଜାଣିଛନ୍ତି, ମୂର୍ଖ ପାଷାଣ୍ଡ ତର୍କ ବଳେ କାମ କଳ୍ପନା ଭୋଗ ଛଳେ। ଯୁଗଳ ପ୍ରେମ ମୂର୍ତ୍ତି ଭାବ ହୃଦୟରେ ନ ଦିଅନ୍ତି ଠାବ, କାମ ପ୍ରେମରେ ଭେଦ ଯେବେ ଉଦୟ ମନ ମଧ୍ୟ ହେବେ। ତେବେ ଜାଗିବ ବ୍ରହ୍ମଜ୍ଞାନ, ପ୍ରେମ ଅଟଇ ବଡ଼ ଧନ, ସେ ଲାଗି ପ୍ରେମ କର ସାର, ପ୍ରେମରେ ଆନନ୍ଦ ଅପାର। ଜଣେ ଜଣଙ୍କୁ ଖୋଜୁଥାଇ ଠୁଳ ଶୂନ୍ୟର ଭାବ ନେଇ, ଜୀବ ଲୋଡ଼ୁଛି ବ୍ରହ୍ମ ସଙ୍ଗ, ଜୀବ ବ୍ରହ୍ମର ଯୁଗଳାଙ୍ଗ। ଯେକାଳେ ଜୀବ ବ୍ରହ୍ମ ଏକ, ବ୍ରହ୍ମ ଆନନ୍ଦେ ମହାସୁଖ, ଏହାକୁ ଯୁଗଳାଙ୍ଗ କହି ମୂର୍ଖ ବୁଲନ୍ତି କାମ ପାଇଁ। ଜୀବ ବ୍ରହ୍ମର ମିଳନରେ ଜୀବର ବ୍ରହ୍ମ ଭାବ ସ୍ଫୁରେ, ଅନେକ ଏକ ବୋଲି ଧର, ସେ ସୁଖ ମୁଖେ ନୁହେଁ ସ୍ଥିର। ଯାହାର ଅଛି ଅନୁଭବ ସେ ପ୍ରାଣୀ ଜଗତେ ଦୁର୍ଲଭ, ସେହି ମୁହଁରେ ନିଜେ ତୁହି ମିଳାଅ ଯୁଗଳାଙ୍ଗ ହୋଇ। ପାଇବୁ ବ୍ରହ୍ମାନନ୍ଦ ସୁଖ, ଜୀବ ଭାବରେ ଅଛି ଦୁଃଖ, ଅଚ୍ୟୁତ ଶୁଣ ବୁଝାଇ କହିବା, ତୋ ମନୁ ସନ୍ଦେହ ମାନ ଦହିବା। ଯୁଗଳ ଅଙ୍ଗ ଏ ଶରୀରରେ ଅଛି, ଯୋଗୀ ଜନ ତାହା ପାରନ୍ତି ବାଛି, କୂଳ କୁଣ୍ଡଳିନୀ ଜାଗିବ ଯେବେ, ସୁଷୁମ୍ନା ଦ୍ୱାର ଖୋଲିବ ତେବେ। ମହାସୂକ୍ଷ୍ମରୁ ସୂକ୍ଷ୍ମ ଏହି ତତ୍ତ୍ୱ, ମୃଣାଳ ସୂତ୍ରରେ ନାଡ଼ୀ ମାହାତ୍ମ୍ୟ, ଅହଙ୍କାର ତତ୍ତ୍ୱ ମନେ ବିଚାର, ହୃଦୁ ଅହଙ୍କାର କର ତୁ ଦୂର। କୁଣ୍ଡଳିନୀ ଯେବେ ଉଠିବ ଜାଗି, ସୁଷୁମୁନା ମୁଖେ ରହିବ ଲାଗି, ସେ ହେବ ଯୁଗଳ ଅଙ୍ଗ ମିଳନ, ସେହି ପୁଣି ଯିବ ବ୍ରହ୍ମର ଜ୍ଞାନ। ରାଧାକୃଷ୍ଣ ସେହି କର ତୁ ହେତୁ, ହେତୁରେ ସମୁଦ୍ରେ ବାନ୍ଧିବୁ ସେତୁ। ରାଧା ଭାବୁଥିଲେ ଯୁଗଳ ଅଙ୍ଗ, ସେ ଲାଗି ଛାଡ଼ିଲା ସବୁରି ସଙ୍ଗ। ଜାତି କୁଳ ଗୋତ୍ର ନିନ୍ଦା ପ୍ରଶଂସା ସବୁ ଛାଡ଼ି ଯୁଗଳକୁ ଭରସା। ଗୋପୀମାନେ ବସ୍ତ୍ର ହରଣ ବେଳେ ମାନ ଲଜ୍ଜା ଭୟ ଫୋପାଡ଼ି ଦେଲେ। ଅହଙ୍କାର ଯହୁଁ କରିଲେ ଦୂର, ଶେଷ ଯୁଗଳାଙ୍ଗ ହୋଇଲା ସାର। ଯେ ଯାହା କହିଲା ସହିଲା ରାଧା, କାହା କଥାରେ ନେଇ ନାହିଁ ବାଧା। ନିନ୍ଦା ଅପମାନ କରିଲା ସାର, ଗୋପୀଏ ମଧ୍ୟ କରିଦେଲେ ଦୂର। ମୂର୍ଖ ପାଷାଣ୍ଡ ନ ବୁଝନ୍ତି ତତ୍ତ୍ୱ, ତର୍କ ବେଳେ ହେଉଥାନ୍ତି ସନ୍ତପ୍ତ। ଜାମନ ଯୁଗଳ ମିଳନ ବେଳେ ଗୋପନ ସାଧନ ପଥକୁ ଧରେ, କେହି ନ ଜାଣନ୍ତି ତାହାର ଅନ୍ତ, ମିଛ ମାୟାରେ ନୁହଁ ହନ୍ତ ସନ୍ତ। ବିପରୀତ ଭାବେ ମିଳିବ ବ୍ରହ୍ମ, ଯୁଗଳ ଅଙ୍ଗକୁ ଏବେ ତୁ ଚିହ୍ନ। ଜୀବ ବ୍ରହ୍ମ ଭାବେ ତତ୍ତ୍ୱ ବଖାଣ, ଜୀବକୁ ନେଇ ବ୍ରହ୍ମେ କର ଲୀନ। ଜୀବ ବ୍ରହ୍ମ ମିଳି ହେବ ଯୁଗଳ, ବ୍ରହ୍ମାନନ୍ଦ ସୁଖେ ହୋଇବୁ ଭୋଳ। ତ୍ରିକୁଟେ ଯେ କାଳ ଲାଗିବ ଲୟ, ଛାଡ଼ି ପଳାଇବ ବିପଦ ଭୟ। ହରେ କୃଷ୍ଣ ହରେ କୃଷ୍ଣ ତୁ ଧର, କୃଷ୍ଣ କୃଷ୍ଣ ହରେ ହରେ ସୁମର। ହରେ ରାମ ହରେ ରାମରେ ପୁଣ, ରାମ ରାମ ହରେ ହରେ କୁ ଗୁଣ। ଏ ମନ୍ତ୍ର ହୋଇଲେ ହୃଦରେ ସାର, କାମ କ୍ରୋଧ ମୋହ ହୋଇବ ଦୂର। ଦ୍ୱିଦଳ ତ୍ରିକୁଟ କାଳନ୍ଦୀ ତଟ, ତହିଁ ବିରାଜିବ ଜ୍ୟୋତି କୁହାଟ। ସେ ଜ୍ୟୋତି ଫେଡ଼ିବ ଜ୍ଞାନ ଲୋଚନ, ତହିଁ ଦେଖିବୁ ଯୁଗଳ ମିଳନ। ରାଧାକୃଷ୍ଣ ଲୀଳା ଦର୍ଶନ ଦେବ, ପିଣ୍ଡ ବ୍ରହ୍ମାଣ୍ଡରେ ରହିଛି ସର୍ବ। ରକାର କକାର ମାତ୍ରାକୁ ଘେନି ମୋହି ପାରନ୍ତି ଅଖଣ୍ଡ ମେଦିନୀ। ଅସବଦ ବ୍ରହ୍ମ ଅକ୍ଷରୁ ଜାତ, ଧ୍ୱନି ଠୁଳ ଶୂନ୍ୟ ହେବ ସମ୍ଭୂତ। ଅଷ୍ଟଦଳ ପଦ୍ମ ଉଠିବ ଫୁଟି, ଶବଦରେ ସୁଧା କରିବ ବୃଷ୍ଟି। ସେ ସୁଧା ଅମୃତ ପାଇଲେ ଜୀବ, ଅଭାବ ଦୁଃଖ ତା ପାଶୋରି ଦେବ। ସୁଧା ପାନେ ଚିତ ହେବ ଉଚ୍ଛନ୍ନ, ଏହି ରାଧାକୃଷ୍ଣ ଲୀଳା ଦର୍ଶନ। ଅଚ୍ୟୁତ ବାଉଳା କାଉଳା ନୁହଁ, ପିଣ୍ଡ ବ୍ରହ୍ମାଣ୍ଡକୁ ନଜର ଦିଅ। ପିଣ୍ଡରେ ବ୍ରହ୍ମାଣ୍ଡ ରହିଛି ପୁରୀ, ମିଛ ଛାଡ଼ି ସତ ପାରିବୁ ଧରି। ସେକାଳେ ଯୁଗଳ ପ୍ରେମ ମୂରତି, ଉଭା ହେବେ ଆସି ତୋହର କତି। ଜ୍ୟୋତିରେ ଜ୍ୟୋତିକୁ ପାରିବୁ ଧରି, ରାଧାକୃଷ୍ଣ ଲୀଳା ଅଟେ ଏପରି। ଯେ ରୂପ ପାଞ୍ଚିବୁ ପଞ୍ଚମନରେ, ସେ ରୂପ ଦେଖିବୁ ନେତ୍ର ପଥରେ। ମହାମାୟା ଆଦିଶକ୍ତି ଲଗାଇଛି ଲୀଳା, ଅନନ୍ତ କୋଟି ବ୍ରହ୍ମାଣ୍ଡେ କରୁଅଛି ଖେଳା। ଯୁଗଳାଙ୍ଗ ପଥ ବଡ଼ ଗହନ, ଗୀତରେ କହଇ ଆରତ ତ୍ରାଣ। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ଆତ୍ମଚରିତ ଯୁଗଳାଙ୍ଗ ନିର୍ଣ୍ଣୟ ଓ ରାଧାକୃଷ୍ଣ ଲୀଳା କଥନେ ନାମ ଏକାଦଶ ପଟଳ।